ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ରାଗ କିମ୍ବା କ୍ରୋଧ ଏହା ହେଉଛି ମନୁଷ୍ୟ ଜୀବନ ପାଇଁ ଏକ ବଡ଼ ଶତ୍ରୁ। କାରଣ ମନୁଷ୍ୟର ଶରୀର ପାଇଁ ହେଉ କିମ୍ବା ମନୁଷ୍ୟର ଜୀବନ ପାଇଁ ରାଗ ବିଲକୁଲ ବି ଭଲ ନୁହେଁ। ଯାହା ମନରେ ବାରମ୍ବାର ରାଗ ଆସିଥାଏ, ତା ଜୀବନରେ ଅନେକ ଗୁଡ଼ିଏ ଅସୁବିଧା ଆସିଥାଏ, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଥାଏ। ତ ଏଇ ରାଗକୁ ଆପଣମାନେ କେମିତି ଶାନ୍ତ କରିବେ, ତ ଆସନ୍ତୁ ଜାଣିବା। ଆପଣଙ୍କୁ ଯଦି ଅତ୍ୟଧିକ ରାଗ ଆସୁଛି, ଆପଣ ରାଗ ସମୟରେ ଆପଣଙ୍କ ଘରେ ଥିବା ଠାକୁରଙ୍କ ଫଟୋଚିତ୍ରକୁ କିଛି ସମୟ ଚାହିଁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ରାଗ 80% କମିଯିବ। ଏଇଟା ମୁଁ ନିଜେ ମଧ୍ୟ ଟ୍ରାଏ କରିକି ଦେଖିଛି। ଆପଣ ଯଦି ଚାହୁଁଛନ୍ତି ନିଜେ ଟ୍ରାଏ କରିକି ଦେଖିପାରିବେ। ଏଇଟା 100% କାମ କରିବ। ଆପଣଙ୍କୁ ରାଗ ସମୟରେ ଠାକୁରଙ୍କ ଫଟୋକୁ 10 ମିନିଟ୍ ଆପଣଙ୍କୁ ଚାହିଁବା ପାଇଁ ପଡ଼ିବ। ରାଗ ସମୟରେ ଯଦି ଆପଣଙ୍କ ପାଖରେ କିଛି ନ୍ୟୁଜ୍ ପେପର୍ ଅଛି କିମ୍ବା ଅଦରକାରୀ ଖାତା ବା ବୁକ୍ ଅଛି, ତାହେଲେ ଆପଣ ତାକୁ ଚିରି ପାରିବେ। ଚିରିବା ଦ୍ୱାରା ଆପଣଙ୍କର ରାଗ କଣ୍ଟ୍ରୋଲକୁ ଆସିଯାଇଥାଏ। ଏଇଟା ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ ରାଗ ନିଶ୍ଚିନ୍ତ ଭାବରେ ଆପଣଙ୍କର କମି ଆସିବ। ରାଗ ସମୟରେ ଆପଣ କାହା ସହିତ ମଧ୍ୟ ଯୁକ୍ତି କରନ୍ତୁ ନାହିଁ। ସେ ସମୟରେ ଚେଷ୍ଟା କରନ୍ତୁ ଚୁପ୍ ରହିବା ପାଇଁ। ଚୁପ୍ ରହିବା ଦ୍ୱାରା ଆପଣଙ୍କ ରାଗ ଶାନ୍ତ ହୋଇପାରିବ। ଯଦି ଆପଣ ରାଗ ସମୟରେ ଅଧିକ ଯୁକ୍ତି କରିବେ, ତାହେଲେ ରାଗଟି ଧୀରେ ଧୀରେ ବଢ଼ିବ କିନ୍ତୁ କମିବ ନାହିଁ। ତେଣୁକରି ଯୁକ୍ତି କରିବା ଆପଣ ରାଗ ସମୟରେ ବନ୍ଦ କରିଦିଅନ୍ତୁ, ଦେଖିବେ ରାଗ ନିଶ୍ଚିନ୍ତ ଭାବରେ କମିଯାଇଥାଏ। ରାଗ ସମୟରେ ଆପଣ କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁ ମ୍ୟୁଜିକ୍ ଗୁଡ଼ାକ ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ, ଯେଉଁ ସଙ୍ଗ୍ ଗୁଡ଼ିକ ଆପଣଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ, ସେମିତି କିଛି ମ୍ୟୁଜିକ୍ ଆପଣ ଶୁଣନ୍ତୁ, ଦେଖିବେ ରାଗ ନିଶ୍ଚିନ୍ତ ଭାବରେ 50% ଆପଣଙ୍କର ସେଇ ସମୟରେ କମ୍ ହେଇପାରିବ। ଏଇ ଟ୍ରିକ୍ ମଧ୍ୟ ଆପଣ ଟ୍ରାଏ କରିପାରିବେ ନିଶ୍ଚିତ ଭାବରେ ରାଗକୁ କମାଇବା ପାଇଁ। ରାଗ ସମୟରେ ଆପଣଙ୍କୁ ଯେଉଁମାନଙ୍କ କଥା ଶୁଣିବାକୁ ବେଶୀ ରାଗ ଲାଗିବ ଏବଂ ଯେଉଁ ସ୍ଥାନରେ ଗଲେ ଆପଣଙ୍କୁ ବେଶୀ ରାଗ ଲାଗିବ, ସେଇ ସ୍ଥାନଠାରୁ ଆପଣ ସେଇ ସମୟରେ ଦୂରେଇକି ରୁହନ୍ତୁ, ସେଇ ସ୍ଥାନକୁ ଯାଆନ୍ତୁ ନାହିଁ। କିମ୍ବା ଯେଉଁ ଲୋକମାନଙ୍କ ଦ୍ୱାରା ଆପଣଙ୍କୁ କିଛି ରାଗ ଆସିବ ବୋଲି ଭାବୁଛନ୍ତି, ସେଇ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଆପଣ ରାଗ ସମୟରେ ଯାଆନ୍ତୁ ନାହିଁ। ଦେଖିବେ ଆପଣଙ୍କର ରାଗ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ। ତ ସାଙ୍ଗମାନେ, ମୁଁ କହିଥିବା ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ରାଗ ଶାନ୍ତ ହେଇଯିବ ଯଦି ଆପଣମାନେ ବେଶୀ ରାଗୁଥାନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.